ବଡ଼ନାଳ ଜଙ୍ଗଲରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ଥାନା ନିକଟସ୍ଥ ପଦ୍ମପୁର ପଞ୍ଚାୟତର ବୃନ୍ଦାବନପୁର ଗ୍ରାମର ସନାତନ ନାଇକଙ୍କର ସାନ ପୁଅ ସୁନୀଲ ନାଇକଙ୍କର ମୃତଦେହ ଆଜି ଗ୍ରାମ ନିକଟସ୍ଥ ବଡ଼ନାଳ ଜଙ୍ଗଲରୁ ଉଦ୍ଧାର କରିଛି ପାଟପୁର ପୋଲିସ। ସୂଚନାରୁ ପ୍ରକାଶ ଯେ ସୁନୀଲ ନାଇକ ଗତକାଲି ସକାଳୁ ପ୍ରତିଦିନ ଭଳି ଗତକାଲି ମଧ୍ୟ ଛେଳି ଧରି ଜଙ୍ଗଲକୁ ଚରାଇବା ପାଇଁ ଯାଇଥିଲେ। ଯେତେବେଳେ ଦିନ 3ଟା ବେଳ ହୋଇଯାଇଥିଲା, ପୁଅ ଖାଇବା ସମୟ ହେବାରୁ ମା ତା ପୁଅ ପାଇଁ ଖାଇବା ନେଇ ଜଙ୍ଗଲକୁ ଯାଇଥିଲା ଏବଂ ପୁଅକୁ ଜଙ୍ଗଲରେ ଡାକି ଡାକି ଖୋଜିଲା ବେଳେ ଏକ ଗଛ ତଳେ ରକ୍ତ ଦେଖି ମାଙ୍କର ସନ୍ଦେହ ବଢ଼ିଥିଲା। ପାଖରେ ଥିବା ସମ୍ପର୍କୀୟ ଦିଅରଙ୍କୁ ଡାକି ଦେଖାଇଥିଲେ ଏବଂ ପରେ ପରେ ରାତ୍ର ହୋଇଯିବାରୁ ମା କାନ୍ଦି କାନ୍ଦି ଘରକୁ ଫେରି ଆସିଥିଲେ। ଆଜି ଭୋର ସମୟରେ ଗ୍ରାମର କିଛି ଲୋକଙ୍କୁ ନେଇ ଖୋଜିବା ପାଇଁ ଯାଇଥିଲେ। ଦେଖିବାକୁ ପାଇଥିଲେ ଯେ ସୁନୀଲ ଗଳା କାଟି ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ କିଏ ପକାଇ ଦେଇଛି ଏବଂ ତାଙ୍କ ଦେହକୁ ଦେଖି ସେ ପାଟପୁର ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ନିକଟସ୍ଥ ଜଙ୍ଗଲକୁ ଆସିକା ଏସ୍ଡିଓପି ଉମାଶଙ୍କର ସିଂହ ସହ ପୋଲିସ ଏକ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପୋଲିସର ତଦନ୍ତ ପରେ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁରକୁ ଆଣି ଜଙ୍ଗଲରେ ପହଞ୍ଚାଇଥିଲେ ଏବଂ ଅନୁସନ୍ଧାନୀ କୁକୁର ଜଙ୍ଗଲରେ ଆସାମୀକୁ ଧରିବା ପାଇଁ ଛାଡ଼ି ଦେଇଥିଲେ। ଖବରରୁ ପ୍ରକାଶ ଯେ ଏକ ମାସ ପୂର୍ବରୁ ସୁନୀଲ ତାଙ୍କ ଭଉଣୀ ପୋଡାମାରି କଲେଜକୁ ଯାଇ ଫେରିନଥିବା ବେଳେ କଥା ମନରୁ ନ ଲିଭୁଣୁ ଏବେ ଆଜି ସୁନୀଲଙ୍କର ଗଳାକଟା ଶରୀରକୁ ଉଦ୍ଧାର କରିଛି ପୋଲିସ। ଏହି ହତ୍ୟା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ସନାତନ ନାଇକଙ୍କର ପରିବାର ପାଟପୁର ପୋଲିସ ଉପରେ ଭରସା ରଖିଥିବା ସୂଚନା ମିଳିଛି। ପାଟପୁର ପୋଲିସ ଏହି ଘଟଣା ସତ୍ୟତା କେବେ ପର୍ଦ୍ଦାଫାଶ କରୁଛି, ତାହା ଦେଖିବାକୁ ବାକି ରହିଲା।
ପୁଅ ହବ।
ତମର ପୁଅ ହବ? ହଁ, କଣ ହେଇଛି ଘଟଣା, କଣ ହେଇଛି?
ମୁଁ କାଲି ତ ଗଲି ଘଟଣା ଧରିକିରି, କାଲି ଘଟଣା ଧରିକିରି ଗଲି, ପୁଅକୁ ଦେଖିପାରିଲି, ପୁଅକୁ ଦେଖିପାରିଲି। ଘଟଣା ଫେରେଇକି ଧରି ପଳେଇ ଜନ୍ତୁ ଅନ୍ୟ ଲୋକର ଖନ୍ଦରେ ଖାଉଥିଲି, ଜନ୍ତୁ ଆଣିଲି, ଜନ୍ତୁ ଛାଡ଼ିଦେଲି, ଫେରେ ଗଲି। ଫେରେ ଗଲା ବେଳକୁ ସେଠି ତଲାରି ପଡ଼ିଛି, ବ୍ଲଡ଼ ପଡ଼ିଛି। ସେଇଥିରୁ ଛାନିଆ ହେଇକିରି ମୁଁ ଯାକ ଦିଅରକୁ ଧରିକି ଗଲି, ଖୋଜି ଖୋଜି ପାଇଲି। ଆଜି ଫେରେ ଗଲାବେଳେ ପିଲାର ତଟି କଟା ହେଇଯାଇଛି, ହାତ ଏମିତି ବନ୍ଧା। ମୁଁ ଦେଖିକି ଆଇଲି ଦୁର୍ଘଟଣା ସେତିକି ଦେଖିକିରି ଆଇଲି, ମତେ ଘରୁ ହଉ ଦିଦି।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
କିଛି ନାହିଁ, ପୁଅ କାହା ସାଙ୍ଗରେ ମାଡ଼ ନାହିଁ, ଗୁଳ ନାହିଁ, କିଛି କଳି କଜିଆ କିଛି ନାହିଁ।
କଣ ଚାହୁଁଛନ୍ତି ଏବେ, କଣ ଚାହୁଁଛନ୍ତି?
ମୋ ପିଲାର ତ ଶତ୍ରୁ କିଏ ବି ନଥିଲା, କାହା ସାଙ୍ଗରେ ବିରୋଧୀ ନାହିଁ। ଏ ତ ପରଦିନ ଗଣେଶ ପହଞ୍ଚେଇଲେ, କାଲି ମୋ ପିଲା ଗଲା ଜନ୍ତୁ ଧରି। କାଲି ମୁଁ ଘଣ୍ଟା 2ଟା ବେଳକୁ ଏତିକି ଟାଇମ୍ ଘଟଣା ଧରିକିରି ଗଲି ଯେ ଡାକୁଛି, ସବୁଆଡ଼େ ଖୋଜୁଛି, ମୁଁ ପାଇଲିନି ପୁଅ। ଫେର ରିଟର୍ନ ଗଲା ବେଳକୁ ତଲାରି ଅଛି, ତଲାରି ପାଖରେ ବ୍ଲଡ଼ ପଡ଼ିଛି। ମୋ ତ ପଳେଇଲା, ଯୁଗ ବୁଡ଼ି ହେଲା, ଆଉ କିସ ଅଛି? ରହିଲୁ ଆମେ ବୁଢ଼ାଟି ବୁଟି, ଆଉ କିଏ ଅଛି? ତାକୁ ଦଣ୍ଡ ଦିଆଯାଉ।
ମୋ ନାଁ ଶ୍ରୀକାନ୍ତ ନାୟକ, ଗାଁ ହେଉଛି ବୃନ୍ଦାବନପୁର ଆଉ ଏବଂ ସନାତନ ନାୟକର ପୁଅ ଆଉ ସୁନୀଲ ନାୟକ। ତାଙ୍କୁ ଖୋଜା ହେଲା। ତାଙ୍କ ମା ଘଟଣା ଦେବା ପାଇଁ ଗଲେ, 12:30ଟାକୁ 12ଟା ଘଣ୍ଟା ବେଳକୁ ଗଲେ। ଗଲା ପରେ ବ୍ଲଡ଼ ଦେଖିଲେ ସେଇଠି ପଡ଼ିଛି, କିନ୍ତୁ ଖୋଜାଖୋଜି କଲେ ଆଉ ପାଇଲେନି ତାଙ୍କୁ। ଯେହେତୁ ଆଉ ଥରେ କାଲି ଆଜି ସକାଳେ ଯାଇକିରି ଖୋଜାଖୋଜି କଲୁ, ପାଇଲୁ ଡେଡ଼୍ ବଡ଼ି। ପାଇଲା ପରେ ଦେଖିଲୁ ତା ଶଙ୍ଖି କଟା ହେଇଛି। ଯେହେତୁ ଆଉ ଥରେ ଥାନା ବାଲା ଆସିଥିଲେ, ଫୋନ୍ କଲୁ, ଫୋନ୍ କରି ତାଙ୍କେ ଆସିଲେ, ଦେଖିବାକୁ ପାଇଲେ। ଆଉ ଯିଏ ଦଣ୍ଡ ଦେଇଛନ୍ତି ତାଙ୍କୁ, ଯିଏ ଯେଉଁ ଶଙ୍ଖି ଯେଉଁ କାଟିଛନ୍ତି, ତାକୁ ବହୁତ ଦଣ୍ଡିତ ଦେବାକୁ ମୁଁ ଅନୁରୋଧ କରୁଛି। କାର୍ଯ୍ୟ ତାର ଯେକୌଣସି ସେ କୌଣସି ପାଇଁ ଶତ୍ରୁତା ତ ଆଗରୁ କିଛି ନଥିଲା ଏବଂ ଯେକୌଣସି ଯେଉଁ ଶତ୍ରୁତା କୌଣସି ପାଇଁ ତାକୁ ମାରିଲା, କ'ଣ ପାଇଁ ହତ୍ୟା କରାଗଲା, ତାର ବହୁତ ତାକୁ କଠିନ ଦଣ୍ଡ ଦିଆଯାଉ।
ମାନେ ପରିଚୟ ଦେବା ଫାଷ୍ଟ।
ପିଙ୍କି ନାୟକ।
କାହା ଭାଇ, କାହା ଭଉଣୀ?
ମୋ ସୁନୀଳର ଭଉଣୀ ହେବି। ସୁନୀଳ ଆମେ ସାତ ଭାଇ ଭଉଣୀ ହେଇଥିଲୁ। ଆମେ ପାଞ୍ଚ ଭଉଣୀ, ଭାଇ ଆମ 2ଟା। ସାନ ଭାଇ ଏବେ କାଳ ହେଇଥିଲେ। ସାନ ଭଉଣୀ ବି ଏବେ କଲେଜ ଯାଇଥିଲେ, କୁଆଡ଼େ ଦେଖାଯାଉନାହାନ୍ତି କି କିଛି କୁଆଡ଼େ ଖୋଜ ଖବର ପାଇପାରୁନୁ। ସେ ହେଲା ଆପଣମାନେ ଦେଖନ୍ତୁ, ଆମେ ଭାରି ଡରରେ ଅଛୁ ଏବେ ଆଉ ବହୁତ କଷ୍ଟରେ ଅଛୁ ଏବେ।
ଭଉଣୀ ନିଖୋଜ ଥିଲେ, ବର୍ତ୍ତମାନ ଭାଇ ଚାଲିଗଲେ।
ଭାଇ ଚାଲିଗଲେ। ସେ ମାସେ ହେଇଛି ଭଉଣୀ ଯିବାର, ଭାଇ ଓଡ଼ିଆ ଏବେ ଚାଲିଗଲେ, ଏମିତି କାଳ ହେଇଗଲେ।
ଭଉଣୀ କୁଆଡ଼େ କିଏ କଣ ଅପହରଣ କରି ନେଇଥିଲେ ଭାବୁଛନ୍ତି?
କଣ ହେଇଛି, କଣ କିଛି ହେଇଛି, ଆମେ ସେଇଟା ଜାଣିପାରିଲୁନୁ।
କଣ ହେଇଥିଲା କି, କୁଆଡ଼େ ଯାଇଥିଲେ କଣ?
କଲେଜ ଯାଇଥିଲେ। ଖାଲି କଲେଜକୁ ତ ଫେରିବାର ନୀତି ଘଣ୍ଟେ ବେଳକୁ ଘରକୁ ଆସିଲା ବେଳକୁ।
2ଟା ହବାର ସେଥିରୁ ଆସିଲେନି। 2ଟା ପୁରା ଭାଇ ଆସିଲେ, 4ଟା ବେଳକୁ ଆସିଲେ। ଏବେ ଯୋଉ ଭାଇ କାଳ ହେଇଗଲେ, ସେ ଆସିଲେ ଏମିତି ଯେ ଜନ୍ତୁ ଧରିକି ଆସିଲେ। କାହିଁକି ଆସିନାହାନ୍ତି ଏତେ ଯେ କ'ଣ ପାଇଁ ବୋଲି ଜନ୍ତୁ ଛାଡ଼ିକି ଗଲେ। ଦେଖିଲେ ସବୁ, କୋଉଠି ବି ପାଇଲେନି। ସେଥିରେ ସବୁଆଡ଼େ ଖୋଜିଲେ, ସବୁ ସେ ଗାଁ ପାଖାପାଖି ଆମର ଏଇଠୁ ସବୁ ଖୋଜିଲେ, ପୋଡାମାରି, କୁଲୁଣି, ଏସବୁ ବୁଢ଼ା ବୁଢ଼ା ସବୁ ଖୋଜିଲେ, କୋଉଠି ବି ପାଇଲେ ନାହିଁ।
ବିପଦରେ ଅଛ କି ପରିବାରଟା ପୁରା?
ହଁ, ବିପଦରେ ଅଛି ଆଜ୍ଞା।
Bureau report, OMTV Odisha.